New Year, Radhe Radhe. Happy New Year ପିସା, ରାଧେ ରାଧେ, ରାଧେ ରାଧେ। Happy new year. ଆଜି ନ୍ୟୁ ଇୟର କ'ଣ ପ୍ଲାନ୍?
କିଛି ନା, ଏବେ ଆସିଥିଲି ବାହାରୁ ଟିକେ ଫଟୋ ଉଠେଇବା ପାଇଁ, ତାପରେ ଭିକାରୀ ଡ୍ରେସ୍ ପିନ୍ଧିଦେଇ ଘରେ ବସିଲି।
ଏକା ପିସା ସଜେଇଛନ୍ତି ବଢ଼ିଆ ଠାକୁରଙ୍କର।
ଏଇଟା ବି ପିସା କରୁଛନ୍ତି।
90% କାମ ବାକି ଅଛି।
ମାନେ ବ୍ଲଗ ଦେଖୁଛ।
ଭଲ ପାଉଛନ୍ତି ତାଙ୍କୁ ବି ହାପି ନ୍ୟୁ ଇୟର, ଯିଏ ମତେ ଘୃଣା କରୁଛନ୍ତି ତାଙ୍କୁ ବି ଭଲ
ହାପି, ସମସ୍ତଙ୍କୁ ହାପି ନ୍ୟୁ ବାସ୍।
ସମସ୍ତେ ଭଲ
ମାମୁଁ, ଭଣଜା, ଭାଣିଜୀ। ତ ଏଇଟା ହେଉଛି ଆଭିସ୍ restaurant. Happy new year.
ସବୁ ଅଲ୍ ଓଡ଼ିଶା ସମସ୍ତଙ୍କୁ ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ।
ତ ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଉ ଆପଣ ସମସ୍ତ ଯିଏ ବି ଆମର ବ୍ଲଗ୍ ଦେଖୁଛନ୍ତି, ଆମର ମାନେ ରେଗୁଲାରଲି ଦେଖୁଛନ୍ତି କି ନୂଆ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ମାନେ ଆଜିର ହାପି ନ୍ୟୁ ଇୟର୍। ଏଇ ଭିଡ଼ିଓଟା ଯେଉଁ ମୁଁ ଆଜି ସୁଟ୍ କରୁଛି, ଏଇଟା ଆମର 1 ଜାନୁଆରୀରେ ସୁଟ୍ କରୁଛି। ତ ସେଇଥିପାଇଁ ସମସ୍ତଙ୍କୁ, ଯିଏ ବି ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ତ ସବୁ ଭାଇ ଭଉଣୀ ଯେତିକି ସବୁ ଅଛନ୍ତି, ମୋ ସାଙ୍ଗମାନେ ବି, ଆଉ ଯେତିକି ବି ଆମର ସବୁ ବନ୍ଧୁବାନ୍ଧବ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଦିଲ ସେ। ସମସ୍ତଙ୍କ ଦେହ ଭଲ ଥାଉ, ସମସ୍ତଙ୍କର 2026 ଭଲରେ ଯାଉ ଆଉ 2025 ଠାରୁ ବହୁତ ଭଲରେ ଯାଉ, ଏହା ମୁଁ ମାନେ ପ୍ରେ କରୁଛି ଠାକୁରଙ୍କୁ। ତ ମମି, ଆମ ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବ ନ୍ୟୁ ଇୟର୍ରେ?
Happy new year. ଭଗବାନ ସାଇନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ହସ ଖୁସିରେ ଦିନ କଟୁ।
ଜୟ ଗୋମାତା।
ଜୟ ଗୋମାତା।
ଆମ ନନ୍ଦୀ ଦେଖ, ସେଇଠି ଗୁଡ଼ ଖାଉଛି।
ଗୁଡ଼ ଖାଉଛୁ ସକାଳୁ।
ତ ଗାଇସ୍, ଯେହେତୁ ଆଜି ନ୍ୟୁ ଇୟର୍ ଅଛି, ତ ନ୍ୟୁ ଇୟର୍ ଉପଲକ୍ଷେ, ନୂଆ ବର୍ଷ ଉପଲକ୍ଷେ ଆମେ ଭାବୁଛୁ ବାବା, ମମି, ମୁଁ, ଆମେ ତିନି ଜଣ ଟିକେ ଆମ ଘର ଆଖପାଖରେ ଯେଉଁ ମନ୍ଦିର ଅଛି, ରାଉରକେଲାର ମେନ୍ ମେନ୍ ଯେଉଁ ମନ୍ଦିର, ସେଇଠି ଯିବା, ଠାକୁରଙ୍କର ଆଶୀର୍ବାଦ ଲାଭ କରିବା, ଠାକୁରଙ୍କୁ ପ୍ରେ କରିବା କି 2026ଟା ଭଲରେ ଭଲରେ ଯାଉ। ବାବା ହେଇ ବସିଲେ ଗାଡ଼ିରେ। ଆମ ନନ୍ଦୀ ଏଇଠି ଅଛି।
ବାଏ।
ବାଏ ନନ୍ଦୀ, ଥା, ଆମେ ଆସୁଛୁ। ତ ଗାଇଜ୍, ଏବେ ଆମେ ଆସିକି ଆମ ଛେଣ୍ଡରେ ଥିବା ଭିଏସ୍ଏସ୍ ମାର୍କେଟରେ ପହଞ୍ଚିଗଲୁ। ତ ଏଇଠି ବାବାଙ୍କର, ସାଇ ବାବାଙ୍କର ମନ୍ଦିର ଅଛି। ତ ଚାଲ ସେଠି ଦର୍ଶନ କରିବା।
ବାବା ସାଇନାଥ।
ଆଉ ଏବେ ଯିବା ଆମେ ଗୋଶାଳା। ଯେଉଁ ଗୋଶାଳା ଆଗରୁ ଯାଇଥିଲୁ ଦେଖିଥିବ। ତ ସେଇ ଗୋଶାଳାରେ ଆମର ଯେଉଁ ଗାଈଟା, ମାନେ ମୋ ଗାଈ ଯେଉଁ ଗୋଟେ ଥିଲା ଦେଖିଥିବ, ଟଇଁ ତା ନାଁ ହେଲା, ଯାହାକୁ ଆମେ ଟଇଁ ଟଇଁ ଡାକୁ, ତାର ତ ଦେଖିଛ ସେ ଇଞ୍ଜର୍ଡ଼ ହେଇକି ଗୋଶାଳାରେ ଅଛି। ତ ତାକୁ ଟିକେ ଦେଖିବାକୁ ଯିବୁ, କାହିଁକିନା ଯେହେତୁ ନ୍ୟୁ ଇୟର୍, ତାକୁ ତ ଭୁଲି ହେବନି। ଗାଈ, ଏବେ ଆସିକି ଆମେ ପହଞ୍ଚିଗଲୁ ନନ୍ଦଗାଁव ଗୋଶାଳାରେ, ଯେଉଁଠି ଆମ ଗାଈ ଅଛି। ଦେଖ କେତେ ଗାଈ ଅଛନ୍ତି। ଗୋଟେ ଗିର୍ କାଉ ଆସୁଛି। ଖାଉଥିଲୁ? ଟେଷ୍ଟି ଅଛି ଖାଇବା? ଜଣା ପଡୁଛି ଆଉ ଟେଷ୍ଟି ଲାଗିଲା। ଆଉ କ'ଣ କହୁଛୁ କି ମୋତେ? କେତେ ଗାଈ ଅଛନ୍ତି। ଏଇ ଆମ ଗାଈ ଯାଇକି ସେଇଠି ଦେଖିପାରୁଥିବେ ଶୋଇଛି। ମୋ ଟଇଁ ଦେଖିପାରୁଥିବେ, ଟଇଁ।
ରାଗିଛୁ ଲୋ, ରାଗିଛୁ ନା ଲୋ, ନା ଲୋ, ଗୋଡ଼ କାଟୁଛି।
ଟଇଁ।
ରାଗିଛୁ ଲୋ, ଓ ଲୋ।
ତାର ବ୍ୟାଣ୍ଡେଜ ହେଇବା, ବ୍ୟାଣ୍ଡେଜ ବନ୍ଧା ହେଇଛି, ଡ୍ରେସିଂ ହଉଛି ଆଉ।
ଖାଇଛି ଏବେ।
ଖାଇଛି ବା।
କୁଟି ଖାଉଛି ଆଉ ଗୁଡ଼ ଫୁଡ଼ ଖାଉଛି, ଗୁଡ଼।
ତତେ ମାରୁତି ଖୋଜୁଛି, ଫୁସୁ ଖୋଜୁଛି, ସବୁ ଖୋଜୁଛନ୍ତି। ତତେ ମାରୁତି ଖୋଜୁଛି, ଫୁସୁ ଖୋଜୁଛି। ମୁଁ କହିଲି ନୂଆ ବର୍ଷରେ ମୋ ମାକୁ ଟିକେ ଦେଖିଦେଇକି ଆସେ। ମୋ ମା ଲୋ।
ସେ ଭଲ ହେଇଯିବ ଏଠି ନାଇଁ?
ହଁ, ଭଲ ହେଇଯିବୁ।
ଦେଖ, ଏଇଠି ଗୋଟେ ଗାଈ ଅଛି, ତାର ମାନେ କ'ଣ ଅବସ୍ଥା ଦେଖ। ତାର ନିଆଁ ଜଳି ଯାଇକି ନିଆଁରେ ଲାଗି କେମିତି ହେଇଯାଇଛି ତାର।
ବାହାରେ ବସିଲା, ଖୁଙ୍କିଲା ମାଟି।
କ'ଣ କହିବ, ଭଲ ହେଇଯା ହେଲା। ଆମେ ଆସିବୁ, ଆମେ ତୋତେ ଆସିବୁ ଦେଖିବାକୁ ହେଲା।
ବାଏ।
ହାପି ନ୍ୟୁ ଇୟର ଟଇଁ।
ବାଏ।
Happy new year. ଏଇଠି ଦେଖ, ଗୋଟେ ଛୋଟ ବାଛୁରୀଟେ ତା ମାର କ୍ଷୀର ପିଉଛି। ଆ ନା, ଆର ନା ତାରିଣୀ ବୋଧେ। ଆ ନା ତାରିଣୀ ବୋଧେ। ଆ ନା ହଉଛି ତାରିଣୀ।
ଦେଖନ୍ତୁ, ଏ ଛୋଟ ବାଛୁର ମା ନାହିଁ। ତା ମା, ସେ ତ ଜନ୍ମ ହେଇଛି, ତା ମା ଚାଲିଯାଇଛି।
ଟିକେ ବଡ଼ ହେଲା ପରେ ବାହାରେ ବୁଲୁଛି।
ଆ ନାଁ ହେଉଛି କାର୍ତ୍ତିକ।
ଆଉ ତାକୁ ପିଆଉଛନ୍ତି ବି, ଏଇ ଗୋଟେ ପିଆଇ ତାକୁ। ଯା ସବୁ ଯା, ଖରା ହେଲାଣି, ଯା କାର୍ତ୍ତିକ।
ଦିଦିମାନେ ସବୁ ଆମର ଗୋଶାଳାରେ ବଢ଼ିଆ ସେ ଗୋ ସେବା କରନ୍ତି ଡେଲି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଗାଇସ୍, ବଢ଼ିଆ ଲାଗିଲା। ଆମ ସେ ବାଛୁରୀ ଯାହା ହଉ ଟିକେ ରିକଭର କରିଛି ଆଗ ଅପେକ୍ଷା। ଆମେ ତାକୁ ଯେବେ ଦେଖିବାକୁ ଆସିଥିଲୁ, ସେ ଟାଇମ୍ ଅପେକ୍ଷା ଆଜି ଟିକେ ତାର ଇମ୍ପ୍ରୁଭମେଣ୍ଟ ଜଣାପଡ଼ୁଛି। ସେ ଟିକେ ଆକ୍ଟିଭ୍ ଅଛି, ସେଇଟା ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ଧୀରେ ଧୀରେ ରିକଭରି ହେଉଛି, ଭଲ ହେଇଯିବ ନାଇଁ?
ପୁରା ଭଲ ହେଇଯିବ, ହେଇଗଲାଣି ତ। ଆଉ ସେଦିନ ପୁରା କେତେ ଇଏ ହେଇଥିଲା।
ଯାହା ହଉ ଆକ୍ଟିଭ୍ ଅଛି, ଭଲ ଲାଗିଲା ଟିକେ। ଆମେ ମନକୁ ଟିକେ ଶାନ୍ତି ଲାଗିଲା, ମନଟା ଗୋଟେ ଭଲ ଲାଗୁନଥିଲା। ଦେଖ ସାଙ୍ଗମାନେ, କେତେ ଗାଈ ଅଛନ୍ତି। ଗୋଟେ ଛୋଟ ବାଛୁରୀ ଏଇଠି ଶୋଇଛି ଦେଖ। ଏଇଟା ବୋଧେ ଆଜି କାଲି ଭିତରେ ଜନ୍ମ ହେଇଛି ନାଇଁ? ଏତେ ଶାନ୍ତି ଲାଗେ ନା ଭାଇ, ଯେତେ ଯାହା ମାନେ ଇଏ ଥାଉ, ଏଇଠି ପଳେଇ ଆସିବ, ବହୁତ ଶାନ୍ତି ଲାଗେ। ତ ଗାଇଜ, ଏବେ ଆମେ ଯାଉଛୁ ମୋର ଯେଉଁ ପିଇସାଙ୍କ ଘର ଅଛି, ଯେଉଁ ନାନୀ ଆଉ ପିଇସା ସେକ୍ଟରରେ ରହୁଛନ୍ତି। ତ ଯେହେତୁ ଆମେ ଆସିଥିଲୁ ଗୋଶାଳା ଆଉ ସେକ୍ଟରରେ ନା, ମାନେ ନାନୀ ଆଉ ପିଇସାଙ୍କ ଘର ପାଖରେ, ତ ଭାବିଲୁ ନୂଆ ବର୍ଷରେ ତାଙ୍କୁ ଦେଖା କରିଦେବା, ପିଇସା, ନାନୀ, ମୋ ଭାଇ। ତ ଆମେ ଆସିକି ପହଞ୍ଚିଗଲୁ। Happy New Year, Radhe Radhe. Happy New Year ପିଇସା, ରାଧେ ରାଧେ, ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।
ହାପି ନ୍ୟୁ ଇୟର ଭାଇ। Happy New Year. ଆଜି ନ୍ୟୁ ଇୟର କ'ଣ ପ୍ଲାନ୍?
କିଛି ନା, ଏବେ ଆସିଥିଲି ବାହାରେ ଟିକେ ଫଟୋ ଉଠେଇବା ପାଇଁ, ତାପରେ ଭିକାରୀ ଡ୍ରେସ୍ ପିନ୍ଧିଦେଇ ଘରେ ବସିବି।
କାଇଁ ଭିକାରୀ ଡ୍ରେସ୍?
କିଛି ଗୋଟେ ମୁଭି ଦେଖିବି ଆଉ।
ଗୋଟେ ଫଟୋ ସୁଟ୍ କରିଦେଇ ପଳେଇବୁ ଘରକୁ ଆଉ।
ଏକ୍ଜାକ୍ଟଲି।
ଆଚ୍ଛା, ଡେଲି ଲାଇଫ୍ ଆଉ।
ହେଇଗଲା ନା କ'ଣ?
ଫ୍ୟାମିଲି ପିକନିକ୍ ଯିବୁ।
ଆମର ଫ୍ୟାମିଲି ପିକନିକ୍ ତ ହଉଛି ଡେଲି ଆଉ।
ଆପଣ ଦେଖନ୍ତୁ କେବେ ଯାଉଛୁ।
ଦେଖନ୍ତୁ କେବେ ଭାଗ୍ୟରେ ପଡୁଛି।
ବାସ୍।
କେତେ ସୁନ୍ଦର ଠାକୁର ସଜାଇକି ଅଛନ୍ତି ଦେଖ। ଜୟ ଜଗନ୍ନାଥ। ତ ଏ ଯୋଉ ଠାକୁର ସଜାଇଛନ୍ତି, ପିଇସା ସଜେଇଛନ୍ତି।
ସବୁବେଳେ ପିନ୍ଧାନ୍ତି।
ବଢିଆ।
ଇଏ ତାଙ୍କର ପିନ୍ଧେଇବେ ଆଉ ସେମାନେ ତାଙ୍କର
ଏ ହଉ ହଉ, ମିତାଲି ଖାଲି ପୋଷ୍ଟ କରିଦେଲେ 50 ଜଣ ମାଗିଲେଣି। ହଁ।
ବଢିଆ ହେଇଛନ୍ତି, ମସ୍ତ।
ଏଟାକୁ ଜଣେ ବସେଇବ, ତା ବଲେର ଗୋଟେ ନୂଆ କିଣିକି।
ମସ୍ତ ହେଇଛନ୍ତି।
ଦେଖ, ଏଇଟା ପିଇସା ସଜେଇଛନ୍ତି ବଢିଆ।
ଏଇ ଦେଖ, କାମ ହେଇନାହାନ୍ତି।
ଏଇଟା ବି ପିଇସା କରିଛନ୍ତି।
90% କାମ ବାକି ଅଛି।
ଏଇଟା ବି ପିଇସା କରିଛନ୍ତି।
90% ବାକି ଅଛି।
ସିଙ୍ଗାର ଏବେ।
ମସ୍ତ ଲାଗୁଛନ୍ତି ଠାକୁର।
ବଢିଆ ପିନ୍ଧେଇଛ।
କେତେ ସୁନ୍ଦର ଦେଖାଉଛନ୍ତି ଠାକୁର ଦେଖନ୍ତୁ।
ଆହୁରି 90% କାମ ବାକି ଅଛି, ବଳରାମ ପିନ୍ଧି ନାହାନ୍ତି।
ଏ ଦେଖ, ନାନୀଙ୍କ ଘର ଗଛରେ ବଢିଆ ଫୁଲ ଫୁଟିଛି, ମନ୍ଦାର ଫୁଲ।
ଏଇଟା ଗୋଟେ ଅଲଗା ମୂଳ ଏଇଟା।
ହଁ, ଦେଖୁନା ଗୋଟେ ଏଥିରେ।
ଏଇଠି କ'ଣ ତାଙ୍କର ରିଲ୍ ସୁଟ୍ ଚାଲିଛି। ନାନୀଙ୍କ ଚ୍ୟାନେଲ ଏଇ ରିଲ୍ଟା ପଡ଼ିବ ଆଉ।
ତ ଟିକେ ଦେଖିଗଲାଣି, ସେ ଯାଇପାରନ୍ତି ବୋଧେ।
ମୁଁ ଯାଇପାରେ।
ଆଉ ମିସ୍ you, happy new year ସମସ୍ତଙ୍କୁ, ବୋଉକୁ, ମାମିକୁ।
ସମସ୍ତଙ୍କୁ ହାପି ନ୍ୟୁ ଇୟର। ଯୋଉମାନେ ବ୍ଲଗ ଦେଖୁଛ।
ମତେ ଭଲ ପାଉଛନ୍ତି ତାଙ୍କୁ ବି ହାପି ନ୍ୟୁ ଇୟର, ଯିଏ ମତେ ଘୃଣା କରୁଛନ୍ତି ତାଙ୍କୁ ବି ଭଲ।
ହାପି, ସମସ୍ତଙ୍କୁ ହାପି ନ୍ୟୁ ବାସ୍। ଦେଖ, ମାମୁଁ, ଭଣଜା, ଭାଣିଜୀ ମିଶିକି ଫଟୋ ସୁଟ୍ ତାଙ୍କର ଗୋଟେ ଚାଲିଛି। ନାନୀ ଫଟୋ ଉଠଉଛନ୍ତି। ତ ଆମର ପିକନିକ୍ ଗୋଟେ ପ୍ଲାନ୍ ହେଉଛି, ଦେଖିବା କ'ଣ କେବେ ସକ୍ସେସ୍ ହେଉଛି, ନାଇଁ କି? କ'ଣ କେବେ ପିକନିକ୍ ପ୍ଲାନ୍ଟା ସକ୍ସେସ୍ ହେବ।
ପ୍ଲାନ୍ କରାହଉଛି।
ଆମେ ଅକ୍ଟୋବର ପ୍ଲାନ୍ କରୁଛୁ।
ଦେଖାଯାଉ।
ୱିଣ୍ଟର ହେଲେ ଯିବୁ, ମତଲବ ଯେ ୱିଣ୍ଟର ସରିଲେ ନେକ୍ସଟ ୱିଣ୍ଟର ଯିବୁ।
ଦେଖିବା ଆଉ।
ରାଧେ ରାଧେ।
Bye bye, Radhe Radhe.
Bye bye.
Once again happy new year ଆଉ।
ଆଉ କୁଆଡ଼େ?
Guys, ଏବେ ଲଞ୍ଚ ଟାଇମ୍ ହେଲାଣି। ତ ଆମେ ଭାବୁଛୁ ଇଏ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି ସେକ୍ଟର ଏଇ ୟାଭିସ୍ ରେଷ୍ଟୁରାଣ୍ଟ ରାଉରକେଲାର। ଯିଏ ଶୁଣିଥିବ, ମାନେ ଜାଣିଥିବ, ଯିଏ ରାଉରକେଲାର ସେ ଜାଣିଥିବେ। ଟାଇମ୍ ଦେଖ କେତେଟା ବାଜିଲାଣି। ତ ଚାଲ ଲଞ୍ଚ କରିବା। ତ ଏଇଟା ହେଉଛି ୟାଭିସ୍ ରେଷ୍ଟୁରାଣ୍ଟ। ତ ଏଇଭଳିଆ କିଛି ଅଛି। Happy new year guys. ଏବେ ତାଙ୍କର ମେନୁ ପାଇଁ ସ୍କାନର ଦେଲେ, ସ୍କାନ୍ କରିବା, ଦେଖିବା କ'ଣ ଅର୍ଡ଼ର କରିବାର ଅଛି। ତ ଗାଇଜ୍, ଏବେ ଆମେ ୱେଟ୍ କରୁଛୁ। ଅର୍ଡ଼ର ଦେଇଦେଇଛୁ। କ'ଣ କ'ଣ ଅର୍ଡ଼ର ଦେଇଛୁ ଆସିଲେ ଦେଖେଇବି। ଆଉ ଆଜି ନ୍ୟୁ ଇୟର୍ ପାଇଁ କେତେ ଭିଡ଼ ଦେଖିପାରୁଥିବେ, ଭିଡ଼ ଅଛି କେତେ ନ୍ୟୁ ଇୟର୍ ପାଇଁ। ତ ଏଇଟା ଆମର ଆମେରିକାନ୍ କ୍ରିସ୍ପି କର୍ନ ଆସିଗଲା। ତ ଏଇଟା ଆମର ଷ୍ଟାର୍ଟର ଆସିଗଲା। ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଗୋଟେ ଷ୍ଟାର୍ଟର ଆସୁଛି ଆମର। ତ ଚାଲ, ଏଇଟା ଖାଉଥିବା, ଆଉ ଗୋଟେ ଆସୁଛି ଆମର। ଟେଷ୍ଟ ଠିକ୍ ଠାକ୍ ଅଛି। ଆଉ ତ ଆମର ମସରୁମ୍ ଚିଲି ଆସିଗଲା ଏବେ। ତ ଚାଲ, ଟେଷ୍ଟ କରିକି ଦେଖିବା କ'ଣ କେମିତି ଲାଗୁଛି। କ୍ରିସ୍ପି ତ ଜଣା ପଡୁଛି, ଦେଖିବା ବାକି କ'ଣ କେମିତି ଲାଗୁଛି। ଚଳିବ।
ଆନନ୍ଦ ଭଳିଆ ନୁହେଁ।
ନା, ମୋତେ ଆନନ୍ଦ ଭଳିଆ ତ ଲାଗିଲାନି, ମାନେ ଓକେ ଓକେ। ଆଉ କେମିତି ଲାଗିଲା? ଠିକ୍ ଠାକ୍।
ରାଗ ନାହିଁ, ଆର ଗାର୍ଲିକ ଫ୍ଲେଭରଟା ବେଶୀ।
ମାନେ ମୋତେ ତ ଟିକେ ସ୍ମୋକି ଆଉ ଟିକେ ଗାର୍ଲିକ ଫ୍ଲେଭର ଆସିଲା ଅଧିକ ନା, ସ୍ମୋକି ଆଉ ଗାର୍ଲିକ ଫ୍ଲେଭର। ତ ଗାଇସ୍, ଏବେ ଆମର ମେନ୍ କୋର୍ସ ଆସିଗଲା। ତ ଗାଇସ୍, ଏଇଟା ହେଉଛି କୁଲଚା, ତାଙ୍କର ମସଲା କୁଲଚା, ଆଉ ଏଇଟା ପନିର ଲାଛା ମସଲା। ମମି ନାନ୍ ଖାଉଛି, ବଟର ନାନ୍। ପନିରଟା ଟେଷ୍ଟ କଲୁ, ଗ୍ରେଭି?
ଭଲ ଲାଗୁଛି ବା।
ଭଲ ଲାଗୁଛି। ତ ମମିକୁ ତ ଓଭରଅଲ୍ ଭଲ ଲାଗୁଛି, ବାକି ମୁଁ ଟେଷ୍ଟ ପରେ ଦେଖିବା କ'ଣ କେମିତି ଲାଗୁଛି। ହଁ, ତମକୁ?
ବଢ଼ିଆ ଲାଗୁଛି।
ତ ଗାଇସ୍, ଏବେ ଆମର ଲଞ୍ଚ ସରିଲା ଆଉ ଏବେ ଆମେ ତାଙ୍କର ଲବି ଏରିଆରେ ବସିଛୁ। ଟିକେ ଖାଇବାଟା ହେଭି ହେଇଗଲା ତ ଟିକେ ବସିକି ଚିଲ୍ କରୁଛୁ। ଆଉ ବାବା ଆମ ସାମ୍ନାରେ ବସିଛନ୍ତି। ଆଜି ଟିକେ ଖାଇବାଟା ହେଭି ହେଇଗଲା, ସେଇଥିପାଇଁ ଟିକେ ବସିଛୁ, ବସିକି ଯିବା। ଆଉ ତ ଗାଇସ୍, ଏବେ ଖାଇବା ସରିଲା, ଯିବା ଏବେ। ଏଠି ବହୁତ ଲାଉଡ୍ ମ୍ୟୁଜିକ୍ ବାଜୁଛି, କପିରାଇଟ୍ ପଡ଼ିଯିବ, ସେଇଥିପାଇଁ ଭିଡ଼ିଓ କରୁଛୁ। ତ ଗାଇସ୍, ଓଭରଅଲ୍ ଖାଇବା ବହୁତ ବଢ଼ିଆ ଥିଲା ଆଉ ତାଙ୍କର ନାନ୍ ହଉ କି କୁଲଚା ସବୁ ଭଲ ଥିଲା। ପନିର ଆମର ଯେଉଁଟା ମଗେଇଲୁ କ'ଣ ପନିର ଲଚ୍ଛା ଗୋଟେ କ'ଣ ଥିଲା, ତ ସବୁ ଟେଷ୍ଟ ବଢ଼ିଆ ଥିଲା। ବାକି ମୋତେ ମସରୁମ୍ ଚିଲିଟା ଟିକେ ଆଭରେଜ୍ ଲାଗିଲା, ମାନେ ଖରାପ ନାହିଁ, ଟିକେ ଆଭରେଜ୍ ଲାଗିଲା, ବାକି ଚଳିବ। ଏମିତି ମାନେ ନାହିଁ ଯେ ଖରାପ ଥିଲା, ମୋତେ ଆଭରେଜ୍ ଲାଗିଲା। ଆଉ ଓଭରଅଲ୍ ସବୁ ଭଲ ଥିଲା, କ୍ରିସ୍ପି କର୍ନ ହଉ କି ସିଏ ନାନ୍ ହଉ, ତାଙ୍କର କୁଲଚା, ଓଭରଅଲ୍ ସବୁ ବଢ଼ିଆ ଥିଲା। ତ ଗାଇସ୍, ଏବେ ଚାଲ ଯିବା, ମୋ ଯେଉଁ ସାନ ନାନୀ ଅଛନ୍ତି ଆଉ ସାନ ପିଇସା, ତାଙ୍କ ଘରକୁ ଯିବା। ତ ତାଙ୍କୁ ବି ହାପି ନ୍ୟୁ ଇୟର୍ରେ ଟିକେ ନ୍ୟୁ ଇୟର୍ ଜଣେଇକି ଆସିବା। ଆଉ ତ ଚାଲ, ହାପି ନ୍ୟୁ ଇୟର୍।
ଭାବୁଥିଲି ଏଇଟା କାହିଁକି ଭାବୁ ଭାବୁ ଆସିବ।
ଏଇ ତ ତମ ଭାବନାରେ ଆମେ ଆସିଗଲୁ, ତମ ଭାବନାରେ ଆସିଗଲୁ।
ଭାବନାରେ ଆସ ଆସ, ହାପି ନ୍ୟୁ ଇୟର ଧନ।
ହାପି ନ୍ୟୁ ଇୟର୍। ଇଏ କ'ଣ ହେଲା? ଏଇଠି ସବୁ ପିଇସା, ନାନୀ, ବାବା, ମମି ଏଇଠି ସବୁ ବସିଛନ୍ତି। ତ ଆଉ ନୂଆ ବର୍ଷ ପାଇଁ କ'ଣ କହିବାକୁ ଚାହିଁବ ସୁନିଆ?
ଫାଷ୍ଟ ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ। ଆଉ 2025 ତ ପଳେଇଗଲା, 26 ଆସିଗଲା। ଆଉ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଯେମିତି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ଶୁଭକାମନା, ଏତିକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଆଉ ପିଇସା କ'ଣ କହିବ?
ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କଣ, ଆଜି ତ ମାନେ 2025 ତ କାଲି ପଳେଇଲା, ଆଜି 2026 ଆସିଗଲା।
କିଛି ନୂଆ ଲାଗୁନି, ଯାହା ସବୁ ସେଇଆ।
କ୍ୟାଲେଣ୍ଡର ଚେଞ୍ଜ।
କ୍ୟାଲେଣ୍ଡରଟା ଖାଲି ଚେଞ୍ଜ ହେଲା, ଆଉ କଣ? ଆଉ ତ କିଛି ନୂଆ ମାନେ ଆମ ପାଇଁ କିଛି ନୂଆ ନାହିଁ ଆଜି ହେଲା। ଆଉ କଣ ମାନେ
ସେଇ ଖାଇ ପିଇ ଶୋଇବା କଥା।
ସେଇ ନୀତିଦିନିଆ କାମ।
କାମ ଆଉ।
2025ରେ ଯାହା ହଉଥିଲା, 2026ରେ ସେ ହେଲା।
31 ତାରିଖ ଯାହା ହେଲା, 1 ତାରିଖ ହେଲା।
ଭଗବାନଙ୍କ ପ୍ରାର୍ଥନା କରୁଛି ଏତିକି, 2025ଟା ଯେମିତି ଯାହା ପାଇଁ ଯେମିତି କଟିଥିଲା, 2026ଟା ଟିକେ ଆହୁରି ଭଲ କଣ କଟୁ।
ଆଉ ଟିକେ ଭଲ।
ଭଲ ରୁହନ୍ତୁ।
ବହୁତ ଭଲରେ। ଯେମିତି ସମସ୍ତେ କହିବେ କି
ସମସ୍ତେ ଭଲରେ ରୁହନ୍ତୁ।
26ଟା ବଢିଆ ଗଲା।
ମାନେ ଯେତେବେଳେ 2027ଟା ଆସିବ, ସମସ୍ତେ କହିବେ କି 2026ଟା ବହୁତ ଭଲରେ ଭଲରେ ଗଲା। ଏତିକି ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ।
ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆଉ।
ସବୁ ଅଲ୍ ଓଡ଼ିଶା ସମସ୍ତଙ୍କୁ ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, ଯିବୁ ତ ଆଉ କଣ?
ଆଉ ଆମେ ଯାଉଛୁ ଆଉ। ଚାଲିଲୁ ଆମେ।
ମୁଁ ଆଉ ଟିକେ ସମୟ ରୁହ। ଏମିତି ଆସିକି ଗୋଟେ ଦେଖନ୍ତୁ, ଏମିତି ଗୋଟେ ନ୍ୟୁ ଇୟର ଆସିଛନ୍ତି, ଏମିତି ଆସି ଆସି 15 ମିନିଟ୍।
ଘଣ୍ଟାଟେ ହେଲାଣି, 15।
15।
ଗେଡୁଆ ଘରେ 15 ମିନିଟ୍।
25 ମିନିଟ୍ ହେଇଛି।
ଆମ ଘରେ ଅଧଘଣ୍ଟା ଘଣ୍ଟା ହେଲାଣି ହେଲା।
15-20 ମିନିଟ୍।
ଦେଖୁଛ ତ କେତେ ପାର୍ସେଲିଟି।
ହଁ।
ଗେଡୁଆ ଘରେ 15 ମିନିଟ୍, ଆମ ଘରେ ଅଧଘଣ୍ଟେ ଘଣ୍ଟେ।
ଆଉ ଘଣ୍ଟେ ହେଲାଣି ନା।
ହେଲା।
ଆଉ
ଗେଡୁଆ ଏଟା ଗୋଟେ ଇଏ ହବନି ନା? ଗେଡୁଆ ଦେଖୁଥିବ ଏଟା ଟିକେ ପ୍ରଶାନ୍ତ ନା, ଦେଖ ସେଠି 15 ମିନିଟ୍, ଏଠି ଦେଢ ଘଣ୍ଟା।
ତଥାପି ତାଙ୍କ ମନ ଶାନ୍ତି ହଉନି ହେଲା।
ମୁଁ କହୁଛି ଆଜି ରାତିରେ ରୁହ, ଏଇଠି ଗୋଟେ ଛାତ ଉପରେ ଗୋଟେ ଭୋଜି।
ଭୋଜି କରିବା, ତାପରେ ସବୁ ଖିଆପିଆ ହବ, ତାପରେ ସମସ୍ତେ ଯିବ ନା। ଆମେ ଏବେ ଯିବୁ, କାମ ଅଛି। ଏଇ ଆମ ଭାଇଟି ଶିଶିର ଦାସ କହୁଛି ମୁଁ ପଳେଇବି, ଅଫିସରେ କାମ ଅଛି।
ଭାଇ।
ନା ବି ମେନସନ କରିଦେଇଛୁ।
ହଉ, ଯିବା।
ହଉ, ଯିବା।
ଯିବା।
ହାଏ ସାଙ୍ଗମାନେ, ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆଉ happy new year.
Happy new year. ପିଇସା ଆଉ ନାନୀ, କ'ଣ କହୁଛ? ଏଇ ବର୍ଷ ଗୋଟେ ପିକନିକ୍ ପ୍ଲାନ୍ ହଉ।
ହଁ, କେବେ କରିବା ଗୋଟେ ପିକନିକ?
ଦେଖି ଗୋଟେ ଏଇ ଜାନୁଆରୀ ମାସ ଭିତରେ।
ଜାନୁଆରୀ ମାସରେ ଗୋଟେ କେବେ କରିବା picnic।
ଗୋଟେ ବାଗିଆ ପିକନିକ୍ ହବ। ପୁରା ଗେଟ୍ ଟୁଗେଦର ଫ୍ୟାମିଲି।
ହଁ, ଗୋଟେ ହବ ଗୋଟେ ଆଉ।
ଆମ ତିନିଟା ଫ୍ୟାମିଲି ଆଉ।
ହଁ, କ'ଣ କହୁଛୁ? ହବ ଗୋଟେ?
ଡେଟ୍ କେବେ ଫିକ୍ସ ହଉଛି?
ଡେଟ୍ ସୁଜାତା ତ୍ରିପାଠୀ ଠିକ୍ କରିବ।
ଡେଟ୍, ଜାଗା ସବୁ ଡିସାଇଡ୍ କରିବା ଆଉ କ'ଣ କହୁଛ?
ଯିବା କେବେ ଆଉ, ଏଇ ଜାନୁଆରୀ ଭିତରେ ହିଁ ଯିବା।
ହଁ, ତ ଯୋଉମାନେ ଭିଡ଼ିଓ ଦେଖୁଛ, ଆଗକୁ ଗୋଟେ ବଢିଆ ପିକନିକ୍ ଗୋଟେ ବଢିଆ ପିକନିକ୍ ବ୍ଲଗ ଆସିବ।
7 ତାରିଖ ଭିତରେ କର।
ଗୋଟେ ବଢିଆ ପିକନିକ୍ ବ୍ଲଗ ହବ ନାଇଁ?
ଆଉ ଇଏ କହିଲେ 7 ତାରିଖ।
ଗୋଟେ ବଢିଆ ବଣଭୋଜି ହବ ନାଇଁ? ଗୀତ ଫିତ ବାଜିବ, ସବୁ ଡ୍ୟାନ୍ସ ଫ୍ୟାନ୍ସ ହବ।
ଗୋଟେ ହବ, ଗୋଟେ ଭଲ ରକମର ଗୋଟେ ଆଉ।
ହଁ।
ବ୍ଲଗଟା ତ ଭଲ ରକମ।
ମୁଁ ଆମ ଫ୍ୟାମିଲି କେବେ ପିକନିକ୍ ଯାଇଥିଲୁ ମିଶିକି, ଆମ ମୋର ମନେ ବି ନାହିଁ। ଆମେ କେବେ ଯାଇନାହାନ୍ତି। ମୋର ବା ମନେ, ମୋର ହେତୁ ପାଇଲା ବେଳକୁ ମୋର ତ ମନେ ନାହିଁ।
କେବେ ଯାଇନାହାନ୍ତି।
ତ ଏଥର ଗୋଟେ କରିବା, ଯୋଉଟା ହେଇନି ସେଇଟା 2026ରେ ହବ ସବୁ।
ନିଶ୍ଚୟ ହବ।
ନିଶ୍ଚୟ ହବ।
ଯାହା ନ ହେଇଛି ଏବେ 2026।
26 ସବୁ। ଡେଟ୍, ଜାଗା ସେଇଟା ପ୍ରଭୁଙ୍କ ଉପରେ ଛାଡ଼ିଦବା, କିନ୍ତୁ ଆମର ଯିବାର ପ୍ଲାନ୍ ଅଛି।
ଯିବାର ଅଛି।
ନା, ଇଏଟା ମା ଫିକ୍ସ କରିବେ।
ଯିବା। ତୁ କଣ ଗୋଟେ ଚଷମା, ମୋ ମମି ପିଇସା ଚଷମା ପିନ୍ଧିଦେଲେ।
ପିଇସା ଟିକେ ଡେଟ୍ ଠିକ୍ କଲା ବେଳକୁ ତାକୁ ମାଡ଼ ହଉଛି, ବେତାଳ କଥା କହିଲେ ବାଜୁଛି।
ଯିବା, ପିକନିକ କରିବା, ବହୁତ ମଜା ହବ।
ଆମ ଚଷମା।
ଆଉ କଣ କହିବି, ଏମାନେ ତ ବାହାରିଲେଣି। ଆଉ ସୁମିତ ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ ଦବ।
ଆମର ଗୋଟେ ବଢ଼ିଆ ପିକନିକ୍ ପ୍ଲାନ୍ ହଉଛି। ଆମର ଗୋଟେ ବଢ଼ିଆ ପିକନିକ୍ ପ୍ଲାନ୍ ହଉଛି। ଆଗକୁ ସବୁ ବ୍ଲଗ୍ ଦେଖୁଥାଅ। ସକ୍ସେସ୍ ହବ କି ନାହିଁ ଆମେ କେହି ଜାଣିନୁ, କିନ୍ତୁ ଆମେ ଡିସାଇଡ୍ କରୁଛୁ। ତ ଆଗକୁ ଦେଖୁଥାଅ ନାଇଁ କି? ଯଦି ହବ ପ୍ଲାନ୍, ବଢ଼ିଆ ସବୁ ନାଇଁ?
କଣ୍ଟିନ୍ୟୁ କରନ୍ତୁ।
ସେ ଆସେ ସବୁବେଳେ ଆମ ମାନେ କୁକୁର ମାନେ କରିଦେଇଛି ତାକୁ ମୋର।
ଇଏ ତ କୁକୁର। ପେଟ୍ କରିଦେଇଛୁ।
ମାନେ ସେ ସେମିତି ଟିକେ ଆଉ ହେଲା। କ୍ୟୁଟ୍ ଆଉ କ୍ୟୁଟ୍ ନା? ଚାଲ।
କାଳିଆ, ହଉ କାଳିଆ, ବାଏ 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 ବାଏ। ତ ଗାଇସ୍, ଏବେ ମୁଁ ଘରେ ଆସିକି ପହଞ୍ଚିଗଲି ଆଉ ଏବେ ଯିବା ଟିକେ ରେଷ୍ଟ କରିବା, କାହିଁକିନା ଆଜି ସକାଳୁ ଯାହା ବାହାରୁଛୁ ବାହାରୁଛୁ, ଶୋଇବା ଟିକେ ହେଇନି ଆଜି। ଟିକେ ରେଷ୍ଟ କରିବା, ପୁଣି ଦେଖିବା ରାତିରେ ବାହାରିବା। ଆଜି ଯେହେତୁ 1 ତାରିଖ, ନ୍ୟୁ ଇୟର୍, ଗୋ ସେବା ତ ଆଜି କରିବା ଯାହାହେଲେ ବି। ଡେଲି ତ କରୁ, କିନ୍ତୁ ଆଜି ଟିକେ ଭଲକି ମାନେ ଦିଲ ଖୋଲିକି ଗୋ ସେବା କରିବା। ତ ଗାଇସ୍, ଚାଲ ଏବେ ଯିବା ଆମ ଗାଈମାନଙ୍କ ପାଖକୁ ଗୋ ସେବାରେ। ଆଉ ଧୀରେ ଧୀରେ ରାତି ହେଉଛି ଆଉ ଶୀତ ବଢ଼ି ବଢ଼ି ଯାଉଛି, ତ ଜଲ୍ଦି ଜଲ୍ଦି ଚାଲ ଯିବା ଗାଈମାନଙ୍କ ପାଖକୁ, ରୁଟି ଗୁଡ଼ ଏସବୁ ଦେଇକି ଗୋ ସେବା କରିକି ଆସିବା। ଦେଖିବା ଗାଈମାନେ କ'ଣ କରୁଛନ୍ତି। ଗାଇସ୍, ଏବେ ଆମେ ଆମ ଗାଈମାନଙ୍କ ପାଖକୁ ଆସିକି ପହଞ୍ଚିଗଲୁ। ବନ୍ଧୁ।
ବନ୍ଧୁ।
ତ ଗାଇସ୍, ଦେଖ, ଆମ ରୁଟି ଆସିଗଲା। ରୁଟି, ଏଥିରେ ଗୁଡ଼ ଅଛି ଆଉ ଗାଡ଼ିର ଆଗରେ ଏଥିରେ ବି ରୁଟି ସବୁ ଅଛି। ଏଥିରେ ରୁଟି ଗୁଡ଼ ସବୁ ମିକ୍ସ ହେଇକି ଅଛି। ଆଉ ତ ଗାଇସ୍, ଦେଖ, ଆମର ଏଠି ମାରୁତି ଅଛି, ଲଭ୍ ଅଛି ଏଠି, ସେପଟେ କାହ୍ନା ଅଛି, ଏଠି ନନ୍ଦୁ। ବାବା ତାଙ୍କର ଗାଈମାନଙ୍କୁ ଦେଉଛନ୍ତି ରୁଟି। ଯାହା ଜଲ୍ଦି ସାରିକି ଯିବା ଆଉ ଜଲ୍ଦି ଦେଇଦିଅ, ଯିବା, ଜଲ୍ଦି ଦେଇଦିଅ। ଗାଇସ୍, ଏବେ ଆମେ ଆମର ଆଉ ଗୋଟେ ଗାଈ ପାଖକୁ ଆସିଗଲୁ, ଆମ ଫାଷ୍ଟ ଗାଈ ଯିଏ। ଗୁଡ଼ ଦେଲ ରୁଟିରେ ଗୁଡ଼େଇକି? ରୁଟିର ଭିତରେ ଗୁଡ଼ ଦେଲ ତ? ଦେଲ ଗୁଡ଼?
ହଁ।
ତାଙ୍କ ଗୁଡ଼ଟା ଏବେ ଯେଉଁ ଶୀତ ପଡ଼ୁଛି, ତାଙ୍କ ଗୁଡ଼ଟା ବହୁତ କାମ ଦେବ। ଛୁଆ ବି ହବ ଆର ପେଟ ଭିତରେ, ଭଲରେ ଭଲରେ ଛୁଆଟା ହେଇଯାଉ। ଗାଇସ୍, ଏବେ ଆମର ଗୋ ସେବା ସରିଲା, ଏବେ ଆମେ ଏବେ ଘରକୁ ଯାଉଛୁ। ଜୟ ଗୋମାତା କମେଣ୍ଟରେ କରିବେ। ଆଉ ତ ଗାଇସ୍, ଦେଖ, ଏବେ 9ଟା ବାଜିଛି, କେତେ କୁହୁଡ଼ି ହେଇଗଲାଣି ଆଉ ଶୀତ ସମ୍ଭାଳି ହେଉନି, ଘରକୁ ଯିବା। ତ ଗାଇସ୍, ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ ଲେଖିବ ଜୟ ଗୋମାତା। କ'ଣ କେମିତି ବ୍ଲଗ୍ ଲାଗୁଛି ସବୁ ଜଣେଇବ। ଆଉ ଜୟ ଜଗନ୍ନାଥ।